ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଜି ଆମର ପିକନିକ୍ ହେଉଛି। ଏବେ ମୁଁ ସେଇ ଜାଗାକୁ ଯାଉଛି। 4ଟା ବାଜିଲାଣି, ରୋଷେଇ ହେଇନଥିଲା। ଯେହେତୁ ବର୍ଷା ହେଇଥିଲା ତ କାଠ ଓଦା ଥିଲା, ତ କାଠ ଠିକ୍ ଭାବରେ ଲାଗିଲାନି, ସେଥିପାଇଁ ରୋଷେଇ ଲେଟ୍ ହେଲା। ବହୁତ ଦୂର ଅଛି ଜାଗାଟା, ପିକନିକ୍ ଜାଗାଟା, ତ ଟିକେ ସମୟ ଲାଗିବ। ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଆଜିର ପିକନିକ୍। ଦୂରରେ ଯେଉଁ ଦେଖାଯାଉଛି ପାହାଡ଼ଟି, ସେଇ ପାହାଡ଼ ତଳେ ହେଉଛି ପିକନିକ୍। ଆପଣମାନେ ଦେଖିପାରୁଥିବେ। ଏ ହେଉଛି ଆମ ଗାଁର ଭ୍ୟୁ। ଚାରିଆଡ଼େ ଜଙ୍ଗଲ, ମଝିରେ ଆମ ଗାଁ। ଏଇ ଦେଖନ୍ତୁ, ସେମିତି ନନଭେଜ୍ ହେଇଛି। ମୁଁ ତ ନନଭେଜ୍ ଖାଏନି। ତାପରେ ଫ୍ରାଏ ରାଇସ୍ ହେଇଛି, ସେ ବି ମୁଁ ଖାଏନି। ଖାଲି ଯାଇକି ସାଙ୍ଗରେ ବସିବା କଥା। ଆଉ ଦେଶୀ ଚିକେନ୍ ହେଇଛି, ଫ୍ରାଏ ରାଇସ୍ ହେଇଛି, ଟମାଟୋ ଖଟା ହେଇଛି, ଦହି ରାଇତା ଏମିତି, ଆଉ ପାମ୍ପଡ଼ ହେଇଛି। ଆଉ ଯେଉଁଠି ଆମେମାନେ ଭୋଜି କରୁଛୁ, ତା ପାଖକୁ ଲାଗିକି ଆମ ସାହିର ପିଲା ମାନେ, ଆମ ଭାଇମାନେ ହିଁ ଭୋଜି କରୁଛନ୍ତି। ତ କୋଇନ୍ସିଡେନ୍ସ ସେମାନେ ବି ଆଜି ଆସିଛନ୍ତି ସେଇ ଜାଗାକୁ ଭୋଜି କରିବା ପାଇଁ। ଆଉ ମୁଁ ତ ଏବେ ଯାଉଛି। ଦେଖିବା କ'ଣ କ'ଣ ସବୁ ରୋଷେଇ ସାରିଛନ୍ତି। ଆପଣମାନେ ନୂଆ ବର୍ଷରେ କୁଆଡ଼େ କୁଆଡ଼େ ଭୋଜି କଲେ, କୁଆଡ଼େ କୁଆଡ଼େ ବୁଲିବାକୁ ଗଲେ? ଯେହେତୁ କୋଭିଡ଼ କଟକଣା ତ ରହିଛି, ତଥାପି ମନ ମାନେନି, ପାଖ ପାଖ ଜାଗାରେ ଯାଇକି ଭୋଜି କରିକି ଆସନ୍ତି। କେହି କେହି କମ୍ ମାନେ ଲୋକରେ ଯାଇକି ବୁଲିକି ଆସୁଛନ୍ତି। ତ ଆପଣମାନଙ୍କର ପ୍ଲାନିଂ କ'ଣ ଥିଲା ନୂଆ ବର୍ଷରେ? ଆମର ତ ଭୋଜି ନଥିଲା, କିଛି ନଥିଲା, ଏମିତି ହିଁ। ଆଜି ଏଇଟା ଗୋଟେ ଭୋଜି ଯେ ସେଥିରେ ମୋର କିଛି ଅବଦାନ ନାହିଁ, ଖାଲି ବସିବି। ଆଉ ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଟିକେ ଟିକେ ଦେଖାଗଲାଣି ଆମ ପିକନିକ୍ ଜାଗା। ଦେଖିପାରୁଥିବେ, ଧୂଆଁ ଟିକେ ଟିକେ ଉଠୁଛି। ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧିକି ଆମ ଚଣ୍ଡୀ ପିଉସୀ ଛିଡ଼ା ହେଇଛି। ଆମ ପଟେ ବର୍ଷା, ଦେଖୁନାହାନ୍ତି କେମିତି ପାଣି। ଆଉ ଏଇ ଜାଗା ସବୁଦିନ ପାଣି ରହେ, ମାନେ ଦୁଇଥର ଚାଷ ପାଇଁ ଅନୁକୂଳ। କିନ୍ତୁ ଗାଈ ଗୋରୁ ଯେହେତୁ ପୌଷ ପୂର୍ଣ୍ଣିମା ପରେ କିଛି ଦିନ ଚରେଇବା ପରେ ଛାଡ଼ି ଦିଅନ୍ତି, ତ ଆଉ ଚାଷବାସ ସେକେଣ୍ଡ ଟାଇମ୍ କରନ୍ତିନି, ସେଇ ଗୋଟେ ଫସଲରେ ନିର୍ଭର। ଆଉ ଯିଏ ଯଦି ବାଡ଼ ଫାଡ଼ ଦେଇକି କେଉଁଠି କ'ଣ ପନିପରିବା ବା ରବି ଫସଲ କରନ୍ତି ତାହେଲେ, କିନ୍ତୁ ଦୁଇଟା ଫସଲ ହୁଏନି। ଦେଖୁନାହାନ୍ତି, ବାବାଲୋ, କେତେ ଲୋକ। ଦେଖାଗଲାଣି ଟିକେ ଟିକେ। ଦେଖନ୍ତୁ ଦେଖନ୍ତୁ, ଭୋଜି କରୁଛନ୍ତି ଏଇଠି ଚଣ୍ଡୀ ଚାମୁଣ୍ଡି ମାନେ। ଏଲି ଦିଦି, ଏଲି ଦିଦି, ରାଧା କେମିତି ଚିଲ୍ଲଉଛି। ଦର୍ଶକ ବନ୍ଧୁ, ଏଇ ଦେଖନ୍ତୁ ପିକନିକ ଜାଗା ଆମର। ସେଠି ଫୁଟବଲ ଖେଳୁଛନ୍ତି ପିଲାମାନେ। ଏଇ ଯୋଉ ରାଧା ଇଏ ଡେଉଁଛି, ପାଠ ଚୋରଣୀ।
ହାତ ଧରୁନା ଏଇପରି।
ସିଧା ମାରନା ଦେଖବ।
ଭିଡିଓ କରିଥିଲା ସେ ଗ୍ରୀନ ବାଲା ଯେ ମୁଁ ଦେଖିଲି।
ଦର୍ଶକ ବନ୍ଧୁ, ଏଇ ଦେଖନ୍ତୁ ଆମ ଜଙ୍ଗଲ। ଜଙ୍ଗଲକୁ ଲାଗିକି ଆମ ଘର ଗୁଡ଼ା ରହିଛି। ଜଷ୍ଟ ଏପଟୁ 100 ମିଟର ଦୂର ରହିବ, ସେପଟୁ ଆଉ ପାଖ ରହିବ। ଦେଖିପାରୁଥିବେ ଜଙ୍ଗଲ ଗୁଡ଼ା। ଏ ପାଖରେ ଆମର କାଜୁ ବାଦାମ, ମାନେ ଫରେଷ୍ଟ ଡିପାର୍ଟମେଣ୍ଟର ବହୁତ ଗୁଡ଼ିଏ କାଜୁ ଗଛ ଅଛି। ଆଉ ଏଇ ଜଙ୍ଗଲଟା ପ୍ରାୟ ଡରନ୍ତି, କେହି ଆସନ୍ତିନି, ବହୁତ କମ୍। କାହିଁକି କହିଲେ ଶବ ଏଇଠି ଶବ ପୋତାଯାଏ, ସେଥିପାଇଁ। ଦେଖନ୍ତୁ, ପୁରା ଶାନ୍ତ ଏରିଆ, ପୁରା ପ୍ରାକୃତିକ ପରିବେଶ। ଗାଁଟା ଗାଁ, ସହର ସହର, ଆଉ ଗାଁଟି ନିହାତି ପ୍ରକୃତିରେ ଭରା ରହିବା ଦରକାର। ଗଛଲତା, ବିଲ ବାଡ଼ି, ଗାଈ ଗୋରୁ, ପଶୁ ପକ୍ଷୀ ରହିବା ଦରକାର।
ଦେଖ, ତମେ ହେଇଠି ଲାଇନ୍ କର।
ଇଏ ବି ଯାଏ ରେ ବାହାରେ ଆଉ ଟଙ୍କି ନେଇ ନାଇଁ ବେ।
ଅଛି ବେ, ଡଙ୍କିଟେ ଅଛି, ଖାଇବୁ।
ଦେଖନ୍ତୁ କେମିତି ନାଚୁଛନ୍ତି।